କୃଷ୍ଣ, ରାଧେ ରାଧେ। ମୋରି ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଶ୍ରୀ ହନୁମାନଙ୍କର ଗାଥା, ଯେନ୍ଟାକି ଯେନ୍ ମନ୍ତ୍ର କଲେ କି ସର୍ବସିଦ୍ଧି ଦାୟକ ଶ୍ରୀ ହନୁମାନ, ଯେନ୍ଥିରେ କି ସନ୍ତୁଷ୍ଟ ହେଇଥିସନ୍, ସିଦ୍ଧି ଦେସନ୍, ସବୁ ସଙ୍କଟରୁ ନିଜକେ ତାର୍ ମାନେ ମୁକ୍ତି ମିଲ୍ସି। ଯେକୌଣସି ଦୁଃଖ ହେଇଥାଉ, ଯେକୌଣସି ସଙ୍କଟ, ବାରମ୍ବାର ଯଦି ସଙ୍କଟ ମୋହରି ପଡ଼ୁଛନ୍, ନିଶ୍ଚିତ ଭାବରେ ଏହି ମନ୍ତ୍ରଟା କରିବେ। ଆପଣଙ୍କର ଯାହା ବି କଷ୍ଟ ଅଛି, ଯାହା ବି ସଙ୍କଟ ପଡ଼ୁଛି, ତାହା ଦୂର ହୋଇଯାଏ ଆର୍ ସବୁବେଳେ ଖୁସିରେ ରୁହନ୍ତି। ତ ସବୁ ସିଦ୍ଧିର ଦାତା ସିଏ। ତ ସେ ତ ମା ଲକ୍ଷ୍ମୀଙ୍କର ଅଷ୍ଟ ସିଦ୍ଧିଦାତା। ତ ସେ ସିଦ୍ଧି ମଧ୍ୟରୁ ମୁଇଁ ଗୋଟେ ମନ୍ତ୍ର କହେମି ଆପଣମାନଙ୍କର ଲାଗି, ଯେନ୍ଟାକି ଆପଣମାନେ କଲେ ନିଶ୍ଚିତ ଭାବରେ ତାହା ତାର ସୁଲଭ୍ୟ ଗୁଣଟା ଜାଣିପାରିବେ, ସୁଲାଭଟା ପାଇପାରିବେ, ଯେନ୍ଥିରେ କି ପ୍ରଭୁଙ୍କର ସଙ୍କଟ ମୋଚନ ହେଇଯାଏସି, ଯେନ୍ଥିରେ କି ପ୍ରଭୁ ଜଲ୍ଦି କରି ସନ୍ତୁଷ୍ଟ ହେଇଥିସନ୍। ଆର୍ ସେ ମନ୍ତ୍ରଟା କଲେ ନିଜେ ପ୍ରଭୁ ଆସିକରି ନିଜର ସଙ୍କଟକେ ଦୂର କରିଦେସନ୍। ତ ସେ ମନ୍ତ୍ର ବାବଦରେ କହିବାର ଆଗରୁ ମୋର ଯଦି ଭିଡ଼ିଓ ଭଲ ଲାଗୁଥିବା, ତାହେଲେ ଲାଇକ୍ଟେ କରିବେ। ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ଟେ କରିବେ। ଆଗରୁ ସବସ୍କ୍ରାଇବ୍ କରିସାରିଛନ୍, ତାହେଲେ ବହୁତ ବହୁତ ଧନ୍ୟବାଦ। ତ ଆଜି ଜାନ୍ମା ଆମେ ସେଇ ସଙ୍କଟ ମୋଚନ ହନୁମାନଙ୍କର ମହା ମନ୍ତ୍ର, ଯେନ୍ଟାକି କଲେ ସବୁ ସଙ୍କଟ ଦୂର ହେଇଯାଏସି, ଯେନ୍ଟାକି ସିଦ୍ଧିର ଦାୟକ, ଯେ ଯେଉଁ ମନ୍ତ୍ର କଲେ କି ସିଦ୍ଧି ଆମେ ପାଇପାର୍ମା। ତ ଏ ମନ୍ତ୍ରଟା କେନ୍ତା କରି କରବାର୍ କଥା ବି ସେ ଉପାୟ ମଧ୍ୟ କହୁଛେଁ, ଆରୁ କେନ୍ତା କରି କର୍ମା ମଧ୍ୟ ସେଟା ମଧ୍ୟ କହେମି। ତ ନିଶ୍ଚିତ ଭାବରେ ମନ୍ଦିର, ଯେନ୍ ଆମର୍ ହନୁମାନ ମନ୍ଦିର, କୌଣସି ସିଦ୍ଧ ମନ୍ଦିର ହଉ କିମ୍ବା ସବୁଦିନେ ଯେନ୍ ଦିନ ଯେନ୍ଠାନେ ହନୁମାନ ଚାଲିସା, ତାର୍ମାନେ ହନୁମାନଙ୍କର ପୂଜା ଚାଲିସି, ସେଠାନେ ଏଇ ମନ୍ତ୍ରଟା 108 ଥର ପାଠ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ହଉ କିମ୍ବା ସନ୍ଧ୍ୟାରେ ହଉ, ନିଜେ ସ୍ୱଚ୍ଛତା ରଖିକରି ମନ୍ଦିରରେ ପାଠ କରନ୍ତୁ। ଯଦି ମନ୍ଦିର ଯିବା ପାଇଁ ଅସୁବିଧା ହେଉଛି, ଘରରେ ପଢ଼ିପାରିବେ। ତ ନିଶ୍ଚିତ ଭାବରେ ପ୍ରଭୁଙ୍କର ମୂର୍ତ୍ତି, ଯେନ୍ଟାକି ହନୁମାନଙ୍କର ତାର୍ମାନେ ଫଟୋ କିମ୍ବା ତାଙ୍କର ମୂର୍ତ୍ତି ଯେନ୍ଠାନେ ଅଛି, ତାଙ୍କର ଧ୍ୟାନ ନେଇକରି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା, ଜାନକୀ ଥିବେ ଆଉ ପ୍ରଭୁ ଶ୍ରୀ ହନୁମାନ ଥିବେ ଯେନ୍ଠାନେ, ସେଠାନେ ମଧ୍ୟ ପାଠ କରିପାରିବେ। ଯେନ୍ଟାକି ଆମର କହେସନ୍ କି ରାମ ମନୀଷ ଚରିତ୍ରର ଯେନ୍ ଫଟୋଟା ଥିସି, ତ ସେ ଫଟୋଟା ଥାଇକରି ମଧ୍ୟ ଆପଣମାନେ ପଢ଼ିପାରିବେ, କିମ୍ବା ଯେକୌଣସି ହନୁମାନ ଫଟୋ, ସଙ୍କଟ ମୋଚନଙ୍କର ଯେକୌଣସି ଫଟୋ, ତ ସେ ଫଟୋ ଥାଇକରି ତାଙ୍କର ସାମ୍ନାରେ କିଛି ତାର୍ ମାନେ ରାଶି ତେଲର ଦୀପଟେ ଜଲାବେ। ଆଉ କୌଣସି ମଙ୍ଗଳବାର ଦିନ ଷ୍ଟାର୍ଟ କରିବେ କିମ୍ବା ଶନିବାର ନୁହେଁ ତ ସଂକ୍ରାନ୍ତି ଦିନ ମଧ୍ୟ ଷ୍ଟାର୍ଟ କରିପାରିବେ। ଏହି ମନ୍ତ୍ରଟା ଏତେ ତାର ମାନେ ଶୁଭଦାୟକ ଯେ କି ତାର୍ ମାନେ ନିଜେ ସଙ୍କଟ ମୋଚନ ଶ୍ରୀ ହନୁମାନ ଆସିକରି ଆମର୍ ସଙ୍କଟକେ ଦୂର କରିଥିସନ୍। ତ ସେ ମନ୍ତ୍ର ବାବଦରେ ମୁଇଁ ଆପଣମାନଙ୍କୁ କହେମି, ତ ଚାଲୁନ୍ ଜାନ୍ମା। ସେ ମନ୍ତ୍ରର ନାଁ ହେଉଛି ଓମ୍ ରାମ ଭକ୍ତାୟ ମହାତେଜସ୍ୱେ କପିଳାୟ ନମଃ। ଓମ୍ ରାମ ଭକ୍ତାୟ ମହାତେଜସ୍ୱେ କପିଳାରାୟାୟ ନମଃ। ଓମ୍ ରାମ ଭକ୍ତାୟ କପିଳାରାୟାୟ ନମଃ। ଓମ୍ ହୁଁ ହନୁମତये ଶ୍ରୀରାମଦୂତାୟ ଅଞ୍ଜନୀପୁତ୍ରାୟ ଶ୍ରୀ ପଞ୍ଚମୁଖୀ ହନୁମାନାୟ ଶ୍ରୀ ସଙ୍କଟମୋଚନ ଶ୍ରୀ ହନୁମାନାୟ ମମ ସଙ୍କଟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ 108 ଥର କିମ୍ବା 11 ଥର ପାଠ କରନ୍ତୁ। ସ୍ୱଚ୍ଛ ମନରେ, ଭକ୍ତି ଭାବରେ, ବିଶ୍ୱାସରେ ହିଁ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ସଙ୍କଟ ଅଛି, ଯାହା ବି ଦୁଃଖ ଅଛି, ନିବାରଣ ହେବ। ନିଶ୍ଚିତ ଭାବରେ ଶ୍ରୀ ସଙ୍କଟମୋଚନ ହନୁମାନ ଆସିକରି ଆମର ସଙ୍କଟକେ ଦୂର କରିଥିସନ୍।
ତ ମୋର୍ ଇ ଭିଡ଼ିଓ ଶେଷ କରବାର ଆଗରୁ ଆଉ ଥରେ ତାଙ୍କର ମନ୍ତ୍ର ମୁଁ କହିଦଉଛେଁ। ଓମ୍ ରାମଦୂତାୟ ମହାତେଜସ୍ୱେ କପିଳାୟ ନମଃ। ଓମ୍ ରାମଦୂତାୟ ମହାତେଜସ୍ୱେ କପିଳାରାୟାୟ ନମଃ। ଜୟ ରାମ, ଜୟ ଶ୍ରୀ ରାମ।